ତ ପିଲାମାନେ, ଆଜି ଆମେ ପଢ଼ିବା ହସଖେଳ ବହିର ପ୍ରଥମ ଭାଗ, ପ୍ରଥମ ଶ୍ରେଣୀ, ପାଠ ନମ୍ବର 11। କବିତାଟି ହେଲା ପିଲାମାନେ, କିଚିରି ମିଚିରି। ହେଲା, ଦେଖ ପିଲାମାନେ, ଏଇଟା ନଟିଆ ଦେଖ ବାଡ଼ି ଧରିକି ଖଟରେ ବଇଛି ଏବଂ ଚଟିଆକୁ ଦେଖ ଖେଦୁଛି। ଚଟିଆ କ'ଣ ଖାଉଛି ପିଲାମାନେ? ନଟିଆ ଜଗିଥିବାର ଧାନକୁ ଚଟିଆ ଖାଉଛି। ତ ନଟିଆ ବାଡ଼ିଟେ ଧରିକି ଚଟିଆମାନଙ୍କୁ ଦେଖ କେମିତି ଖେଦୁଛି ପିଲାମାନେ। ହେଲା, ଦେଖ, ଚାଲ, ଏହି କବିତା ଚଟିଆ ଏବଂ ନଟିଆ ଧାନ ଜଗିବା ବିଷୟରେ ଲେଖାଯାଇଛି ପିଲାମାନେ। ଆମେ ଆସ, ଏହି କବିତାଟି ମୋ ସହିତ ତୁମେମାନେ ବି ଗାଇବ। ଚାଲ ଆସ, ଏ କବିତାକୁ ଗାଇବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧଇଲା ବାଡ଼ି, ଚଟିଆ ଗଲେ ଉଡ଼ି। ଚାଲ ପିଲାମାନେ, ତୁମେ ମୋ ସହିତ ଏବେ ଗାଅ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧଇଲା ବାଡ଼ି, ଚଟିଆ ଗଲେ ଉଡ଼ି। ପିଲାମାନେ, କିଚିରି ମିଚିରି କିଚିରି ମିଚିରି କେଉଁ ଚୋରି କାନ୍ଦିଥାଏ ପିଲାମାନେ? ଚଟିଆ କାନ୍ଦିଥାଏ। କିଚିରି ମିଚିରି କିଚିରି ମିଚିରି। ତ ଧାନ କିଏ ଜଗିଥିଲା ପିଲାମାନେ? ଧାନ ଜଗିଥିଲା ନଟିଆ। ଦେଖ, ଧାନ ନଟିଆ ଜଗିଥିଲା ପିଲାମାନେ। ତ ସେ ଧାନକୁ ଖାଇବା ପାଇଁ କିଏ ହେଇଥିଲା? ଧାନ ଖାଇବା ପାଇଁ ଚଟିଆ ହେଇଥିଲା। ଏବଂ ନଟିଆ କ'ଣ କଲା? ନଟିଆ ବାଡ଼ି ଧରିକି ଚଟିଆକୁ ଖେଦିଲା। ତ ଚଟିଆ ଭାଗିଗଲା ପିଲାମାନେ। ନଟିଆ ଯେତେବେଳେ ବାଡ଼ି ଧରିଛି, ସେହି ସମୟରେ ଚଟିଆ ଉଡ଼ିକି ପଲାଇଗଲା ପିଲାମାନେ। ଦେଖୁଛ ନା, ତୁମେ ବି ଏମିତି ମା ଯଦି ଦୁଆରେ ଧାନ ଶୁଖାଇ ଦେଇଥିଲେ ତୁମେ ବି ଜଗିଥାଅ ନା ପିଲାମାନେ? ଠିକ୍ ସେହିପରି ନଟିଆ ମଧ୍ୟ ଧାନ ଜଗିଥିଲା। ତ ପିଲାମାନେ, ମୋର ଏହି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ। ଧନ୍ୟବାଦ।